ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ ଜଣାଉଛି। ସରକାର ଆବାସ ଯୋଜନା ମାଧ୍ୟମରେ ଗରିବମାନଙ୍କୁ ଗୃହ ଯୋଗାଉଛନ୍ତି ସତ, ହେଲେ ପ୍ରକୃତ ହିତାଧିକାରୀ ଗୃହ ପାଇବାକୁ ବଞ୍ଚିତ ହେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତ ଧଡ଼ିଗରିଆ ଗ୍ରାମରେ। ସ୍ୱାମୀ ଗୌତମ ରାଉତଙ୍କ ମୃତ୍ୟୁ ପରେ ସ୍ତ୍ରୀ ତିଳୋତ୍ତମା ରାଉତ ଅସହାୟ ହୋଇପଡ଼ିଛନ୍ତି। ଇତିମଧ୍ୟରେ ଶ୍ୱଶୁର ଗଦାଧର ରାଉତଙ୍କ ଘରୁ ତାଙ୍କୁ ବାହାର କରିଦେଇଥିଲେ। ଗ୍ରାମର ଅନ୍ୟ ଜଣଙ୍କ ଘରେ 2-3 ବର୍ଷ ଦୁଇ ପୁଅଙ୍କୁ ନେଇ ଦୁଃଖରେ ଦିନ କାଟୁଛନ୍ତି ତିଳୋତ୍ତମା। ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଦ୍ୱାରା ସମାଧାନ ପରେ ଘର କରିବା ପାଇଁ ଜାଗା ଓ ଜମି ମିଳିଛି ଶ୍ୱଶୁରଙ୍କଠାରୁ। ସରକାର ବିଧବା ଭତ୍ତା ଦେଉଛନ୍ତି, ହେଲେ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି ତିଳୋତ୍ତମା। ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ କରିଛନ୍ତି ଅଭିଯୋଗ ତିଳୋତ୍ତମା। ଏଠାରେ ସୂଚନାଯୋଗ୍ୟ ଯେ ଘର ଖଣ୍ଡେ ପାଇବା ପାଇଁ ପଞ୍ଚାୟତଠାରୁ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପର୍ଯ୍ୟନ୍ତ ଗୁହାରି କରିଥିଲେ ତିଳୋତ୍ତମା। ହେଲେ ସମସ୍ତଙ୍କୁ ନିରାଶ ହୋଇଛନ୍ତି ତିଳୋତ୍ତମା। ଏଠାରେ ପ୍ରଶ୍ନ ଉଠେ, ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀ ବଞ୍ଚିତ କାହିଁକି? ଅସହାୟ ବିଧବା ତିଳୋତ୍ତମାକୁ କେବେ ମିଳିବ ଘର? ଉପଯୁକ୍ତ ତଦନ୍ତ କରି ଘର ଖଣ୍ଡେ ଦେବା ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି ତିଳୋତ୍ତମା। ଖଇରାରୁ କରୁଣାକର ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ନମସ୍କାର।
ଆଜକୁ 8 ବର୍ଷ ହେଲା ମରିଗଲାଣି ସାର୍। ମୁଁ ସମସ୍ତଙ୍କୁ, ମନ୍ତ୍ରୀ ପାଖରୁ ସରପଞ୍ଚ ସମସ୍ତଙ୍କୁ ଘର ଖଣ୍ଡେ ପାଇଁ ନିବେଦନ କରୁଛି, ମୋ କଥା କେହି ଶୁଣୁନାହାନ୍ତି। ଆଉ ମୁଁ ଜଣଙ୍କ ଘରେ ଆଶ୍ରୟ ନେଇଛି ଆଜିକି 3-4 ବର୍ଷ ହେଇଗଲାଣି। ମୋର ନିଜର ବାସଗୃହ ନାହିଁ। ମୋ ଶ୍ୱଶୁର ଯେତେବେଳେ ମୋତେ ଘରୁ ଖୋଲିଦେଲେ, କିଛି ଅଳ୍ପ ମାତ୍ରାରେ ଜମି ଆଉ କଳାଡିହ ଖଣ୍ଡେ ଦେଇଛନ୍ତି। ମୋର 2ଟା ଛୋଟ ଛୁଆ, ମୁଁ ଘର ଖଣ୍ଡେ ପାଉନାହିଁ। ଦୁନିଆ ହଇରାଣ ଅବସ୍ଥାରେ ଚଳୁଛି। ଆଉ ଇଏକୁ ନେଇକି ଆସିଛି କଲେକ୍ଟର ସାହେବଙ୍କ କତିକି ଅଭିଯୋଗ କରିବା ପାଇଁ।
ଆପଣ ୟା ପୂର୍ବରୁ ଆବେଦନ କରିଥିଲେ?
ହଁ, ୟା ପୂର୍ବରୁ ମୁଁ ଆବେଦନ କରିଥିଲି।
ଇନକ୍ୱାରି ବାଲା ଆପଣଙ୍କ ଘରକୁ ଯାଇଥିଲେ?
ଇନକ୍ୱାରି ବାଲା ଯାଇନାହାନ୍ତି।
ଆପଣଙ୍କ ଘରକୁ ଇନକ୍ୱାରି ବାଲା ଯାଇନାହାନ୍ତି?
ନା।
ଆପଣ ସେଇ ଆବେଦନ ଅଛି ନା ରିଜେକ୍ଟ ହେଇଛି?
ରିଜେକ୍ଟ ହେଇଯାଇଛି।
ଆପଣ କେମିତି ଜାଣିଲେ ରିଜେକ୍ଟ ହେଇଯାଇଛି ବୋଲି?
ଆରେ, ଆମର ଯେତେବେଳେ VAW ଥିଲେ, ମୁଁ ତାଙ୍କୁ ପଚାରିଲି, ସିଏ କହିଲେ ଯେ ତୋର ରିଜେକ୍ଟ ହେଇଯାଇଛି।
ରିଜେକ୍ଟ ହେଇଯାଇଛି। ଆଉ ପୁନର୍ବାର ଚେଷ୍ଟା କରିଛନ୍ତି?
ହଁ, ପୁନର୍ବାର ଚେଷ୍ଟା କରିଛି।
ମାନେ ବାରମ୍ବାର ଆପଣ ଅଫିସକି ଆସିଛନ୍ତି, ଅଫିସରମାନଙ୍କ ପାଖକୁ ଯାଇଛନ୍ତି।
ମନ୍ତ୍ରୀ ଯେତେବେଳେ ବର୍ତ୍ତମାନ ପଞ୍ଚାୟତ ଯାଆନ୍ତି, ତାଙ୍କୁ ବାରମ୍ବାର କହିଛି। ଆମ ସରପଞ୍ଚ ସୁଶାନ୍ତ ନନା ଥିଲେ, ତାଙ୍କୁ ବି କହିଛି। ଏବଂ ଆମର ଯେଉଁ ଅଛନ୍ତି ବିଜେଡ଼ିର ଜନ ଦଳ ଦୀପୁ ଭାଇ, ତାଙ୍କୁ ବି ଥରେ ମୁଁ କହିଛି।
ଆମର ମନ୍ତ୍ରୀ ମହୋଦୟ ଏ ବାବଦରେ ଶୁଣିଲା ପରେ କ'ଣ କହିଲେ ଆପଣଙ୍କୁ?
ହଁ, ଦିଆ ହବ, ଘର ଆସୁ, ଇଏ କରୁ, ଏମିତି କହିକି ମୋତେ ସାନ୍ତ୍ୱନା ଦେଇକି ପଠେଇ ଦିଅନ୍ତି ଆଉ।
ଏମିତି ପଠେଇ ଦେଇଛନ୍ତି। ବାରମ୍ବାର ଦୌଡ଼ିକି ଆପଣ ଗୁହାରି, ମନ୍ତ୍ରୀଙ୍କ ପାଖରେ ଗୁହାରି କରିକି ବି ଆପଣ ଫେଲୁଅର୍ ହେଇଛନ୍ତି?
ଫେଲୁଅର ହେଇଛି। 4-5 ଥର ମୁଁ ମନ୍ତ୍ରୀଙ୍କ କତିରେ କହିଛି ଆଜ୍ଞା।
ସରପଞ୍ଚ ବି ସେତେବେଳେ ଶୁଣିଲେନି, କେହି ଶୁଣିଲେନି?
ସରପଞ୍ଚ କହିଲେ ମନ୍ତ୍ରୀକି କୁହ, ମନ୍ତ୍ରୀ ଯାହା କରିବେ। ମନ୍ତ୍ରୀ କହିଛି, ମନ୍ତ୍ରୀ ବି ମୋତେ ବାରମ୍ବାର ଏ କଥା କହିଛନ୍ତି, ହଁ, ଆସିଲେ ଘର ଦବୁ, ଆମେ ଏଇସା କେଉଁଠୁ ଆଣିକି ଦବୁ, ଇଏ କରିବୁ, ଏମିତି କହିକିରି ମୋତେ ପଠେଇ ଦିଅନ୍ତି।
ଆପଣଙ୍କର ବିଧାୟକ?
ମୋ ବିଧାୟକ ଯେଉଁ ଜ୍ୟୋତି ପାଣିଗ୍ରାହୀ।
ଜ୍ୟୋତି ପାଣିଗ୍ରାହୀ, ସେ ତାଙ୍କୁ କହିଛନ୍ତି?
ଆଜ୍ଞା।
ତ ପୂର୍ବରୁ ଥିଲେ, ଏବେ ତ ବିଧାୟକ ଅଛନ୍ତି, ତାଙ୍କୁ ବି କହିଛନ୍ତି, ସିଏ ବି ମହୋଦୟ ଶୁଣୁନାହାନ୍ତି?
ନା, ଶୁଣିନାହାନ୍ତି। ବାର ବାର ମୋତେ କହିବେ, ହଁ, ଘର ଆସୁ, ଦିଆହବ, ଆମେ ଏଇସା କେଉଁଠୁ ଆଣିବୁ, ଇଏ କରିବୁ, ଏମିତି କହିକିରି ମୋତେ ପଠେଇ ଦିଅନ୍ତି ଆଉ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ ରଖିବେ ଆପଣ?
ମୋ ଦାବି, ମୁଁ ଘର ଖଣ୍ଡେ ପାଇବି। ନିରାଶ୍ରୟ ଲୋକ, ପର ଘରେ ଆଶ୍ରୟ ନେଉଛି, ନିଜର ବାସ ନାହିଁ।